ଆଜି ଯାତ୍ରା ଯାଜ୍ଞସେନୀର ଚାରୋଗୋଟି ନାଟକର ନାମକରଣ ଉଦ୍ଘୋଷଣା ହେଲା ଏବଂ ତା ସହିତ ଯାତ୍ରା ଯାଜ୍ଞସେନୀ ପ୍ରଥମ ଥର ପାଇଁ ଓଡ଼ିଶା ଯାତ୍ରା ଜଗତରେ ତାର ୱେବସାଇଟ୍ ଉନ୍ମୋଚନ କଲା, ଯେଉଁଟାକି ସମ୍ପୂର୍ଣ୍ଣ ଦର୍ଶକ www.jatrayagnaseni.com ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଅପେରା ଯାଜ୍ଞସେନୀର ପାଇଯାଇପାରିବେ। କେଉଁଠି କ୍ୟାମ୍ପ, କେଉଁଠି ଇଭେଣ୍ଟ, କ'ଣ ତାର ଯାହା ଯାହା ସବୁକିଛି ଟିକନିକ୍ ଖବର ଆପଣମାନେ ପାଇଯାଇପାରିବେ।
ସାର୍, ସେଇଥିରେ ସେ ଯେଉଁ ୱେବସାଇଟ୍ କଥା କହିଲେ ସାର୍, ସେଥିରେ କ'ଣ ଟିକେଟ୍ ବୁକ୍ ହେଇପାରିବ?
ସେଇଟା ଅବଶ୍ୟ ମୁଁ ଜାଣିନି, ତାହା ପ୍ରଯୋଜକ କହିପାରିବେ, ବୋଧେ ହେଇପାରିବ।
ଆଜି ଯେଉଁ ଚାରିଟା ଯେଉଁ ଯାତ୍ରା କଥା କହିଲେ, ଯେଉଁ ଚାରିଟା ଉନ୍ମୋଚନ କଲେ, କ'ଣ ତା ନାଁ ସବୁ?
ସେ ନାଁ ଅନ୍ୟ ସାର୍ମାନେ କହିବେ। ମୁଁ ଯେଉଁ ନାଟକ କରିଛି ସେ ନାଟକର ନାଁ ହେଉଛି ଗ୍ୟାଙ୍ଗଷ୍ଟାର ଏକ ଅନୋଖା ପ୍ରେମ କାହାଣୀ। ଆଉ ଜଣେ ଦୀପକ ସାର୍ ରଚନା କରିଛନ୍ତି ଗାନ୍ଧୀ କ'ଣ ଭୁଲ କଲ କି। ହର ସାର୍ ରଚନା କରିଛନ୍ତି ଦେଖ ଆଗକୁ କ'ଣ ହେଉଛି। ଆଶୁତୋଷ ସାର୍ ରଚନା ଲେଖିବେ ଏବଂ ନିର୍ଦ୍ଦେଶନା ଦେବେ ଜେମ୍ସ ବଣ୍ଡ ଜଗୁ ଦାଦା।
ସାର୍, ଆଜିକା ଡେଟ୍ରେ ଯାହା ଯାତ୍ରାର ରହିଛି ଚାହିଦା, କିଛିଟା ପାର୍ଟିଙ୍କର ନାଁ ଆସୁଛି, ସେଥିରେ ଯାଜ୍ଞସେନୀ ସାମିଲ ହେଇପାରିବ?
ହଁ, ଯାଜ୍ଞସେନୀ ତ ଏବେ ସାମିଲ ହେଇଗଲାଣି। ଆପଣ ଏ ବର୍ଷ ଯାଜ୍ଞସେନୀ ତ ବହୁତ ଭଲ ପରଫର୍ମ କରୁଛି।
ଆଉ ଯେଉଁମାନେ ହିଟ୍ ଲିଷ୍ଟରେ ରହୁଛନ୍ତି, ଭଲ ଭଲ ନାଟକ କରି, ସେମାନଙ୍କ ସାଙ୍ଗରେ କମ୍ପିଟିସନ୍ କରିପାରିବ ଯାଜ୍ଞସେନୀ?
ସେଇଟା ତ ଉପରବାଲାଙ୍କ କଥା, ଦର୍ଶକଙ୍କ କଥା। କିନ୍ତୁ ଆମେ ଯେହେତୁ ନିର୍ଦ୍ଦେଶକ, ଆମେ ବି ଅନ୍ୟ ଅନୁଷ୍ଠାନରେ ବି ନାଟକ କରୁଛୁ। ଆମେ ଚେଷ୍ଟା କରିବୁ ମୁଁ ଯେଉଁଠି ଯେଉଁଠି ନାଟକ କରିବି ସେ ନାଟକଟିକୁ ଭଲ କରିବା ପାଇଁ। ଏଠି ବି ଚେଷ୍ଟା କରିବି ନାଟକଟିକୁ ଭଲ କରିବା ପାଇଁ, ଯେହେତୁ ଏ ନାଟକଟି ବହୁତ ବ୍ୟୟବହୁଳ ନାଟକଟିଏ ହେବ। ଏଥିରେ LED ପାଇଁ ଏକ ସ୍ୱତନ୍ତ୍ର ଦୃଶ୍ୟମାନ ବି କରାଯାଉଛି, ଯେଉଁଟା ଯାତ୍ରାରେ ପ୍ରଥମ ଥର ପାଇଁ ହେବ। ଅନେକ କିଛି ନୂଆ କଥା ଏ ନାଟକରେ ହେବ।
ସାର୍, ଯଦି କହିବା ଗାଁ ଗହଳିରେ ବେଶୀ ଲୋକପ୍ରିୟତା ହାସଲ କରିଥାଏ ଯାତ୍ରା, କେମିତି ଲାଗିବ ଲୋକମାନଙ୍କୁ ଯାତ୍ରାର ଯୋଉ?
ନା, ଗାଁ ଗହଳି ନିଶ୍ଚିତ ଭାବରେ ଗାଁ ଗହଳି ପାଇଁ ହିଁ ଯାତ୍ରା। ଗାଁ ଗହଳିରେ ଯାନି ଯାତ୍ରା ଅଛି ମାନେ ଯାତ୍ରା ଅଛି। ତା ଛଡ଼ା ସହରରେ ବି ଏବେ ବହୁତ ଲୋକପ୍ରିୟତା ଅର୍ଜନ କଲାଣି ଏ ଯାତ୍ରା। ଆମ ଯାତ୍ରା ଆଜି ସହରରେ ବି ବହୁତ ଲୋକପ୍ରିୟତା ଅର୍ଜନ କଲାଣି। ଆପଣମାନେ ଖଣ୍ଡଗିରି ମେଳା ଦେଖନ୍ତୁ, ଅନେକ ବଡ଼ ବଡ଼ ମେଳା ବି ସହରରେ ପଡ଼ୁଛି। ଯାତ୍ରାର ବହୁତ ଲୋକପ୍ରିୟତା ଆସିଗଲାଣି।
ସାର୍, ଦର୍ଶକମାନେ ନିଶ୍ଚିତ ଜାଣିବାକୁ ଚାହିଁବେ ଯେ ଯାଜ୍ଞସେନୀ ଯେତେବେଳେ ମାର୍କେଟକୁ ଯିବ, କ'ଣ ସବୁ ନେଇକି ଯିବ ଆଉ ଲୋକମାନଙ୍କୁ କ'ଣ ଯୋଗେଇ ଦେବ, ଆଉ ଯୋଉ ଟିକେଟ ପଇସା ଦେଇକି ଲୋକ ଖର୍ଚ୍ଚ କରିବେ ତାର ପଇସା ବସୁଲ ହବ କି ନାହିଁ?
ନିଶ୍ଚିତ ହେବ ସେଇଟା ଅବଶ୍ୟ ଆପଣ ପ୍ରଯୋଜକ କହିବେ ତାଙ୍କର କ'ଣ ଆଉ ମୋଟୋ ରହିଛି। ଆମେ ତ ନାଟକ କରିବୁ, ନିଶ୍ଚିତ ଭଲ ନାଟକ କରିବୁ, ଆଉ ଭଲ ନାଟକ ହେବ ବୋଲି ଯେଉଁ ସାର୍ ମାନେ ବୁକିଂ ହେଇଛନ୍ତି ସମସ୍ତେ ଏକୁକାରକ, କେହି କାହାଠୁ କମ୍ ନୁହନ୍ତି। ସମସ୍ତଙ୍କର ବହୁତ ଅଭିଜ୍ଞ ସମ୍ପନ୍ନ ନାଟ୍ୟକାର ନିର୍ଦ୍ଦେଶକ ଏ ବର୍ଷ ଯାଜ୍ଞସେନୀ ପାଇଁ ମାନେ ବୁକିଂ ହେଇଛନ୍ତି। ସମସ୍ତେ ବହୁତ ଭଲ ଭଲ ନାଟକ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି।
ସାର୍, ଆଗରୁ ନାଟ ମାନେ ଯାତ୍ରା ଦେଖୁଥିଲେ, ଲୋକମାନେ କାନ୍ଦୁଥିଲେ, ଷ୍ଟେଜରେ ବସିକି ଚେୟାର ଉପରେ କାନ୍ଦୁଥିଲେ, ଏବେ କାନ୍ଦିବେ?
ଏବେ ତ କାନ୍ଦୁଛନ୍ତି। ଏବେ ଆପଣ ମୋ ନାଟକ ଆପଣମାନେ ଦେଖନ୍ତୁ, ଏବେ ବି ଲୋକ କାନ୍ଦୁଛନ୍ତି। ଏବେ ମୁଁ ଗୋଟେ ନାଟକ କରିଛି ନଖିନାନୀ ପୁଅ ଭଗିଆ, କହିବାକୁ ଲାଜ ଶୁଣିଲେ ପାପ, ଏ ବର୍ଷର ଚାଲିଥିବା ନାଟକ ଏଇ କହିବାକୁ ଲାଜ ଶୁଣିଲେ ପାପ ବିଶ୍ୱ ଦରବାରରେ, ନଖିନାନୀ ପୁଅ ଭଗିଆ ଆମର ସୂର୍ଯ୍ୟ ମନ୍ଦିରରେ, ପାଞ୍ଚପତିରେ ମୁଁ ସତୀ ଆମର ଯାଜ୍ଞସେନୀରେ, ଏ ନାଟକ ଦେଖିବି ଲୋକ କାନ୍ଦୁଛନ୍ତି।
ସାର୍, ଏବେ ବିଭିନ୍ନ ଯାତ୍ରା ପଡ଼ୁଛି, ଟକ୍କର ମାନେ ଟକ୍କର ଉପରେ ଟକ୍କର ଚାଲିଛି। ଯାଜ୍ଞସେନୀ ଏମିତି କ'ଣ ଟପିକ୍ ନେଇକି ଆସିକି ମାନେ ଯେଉଁ ସମସ୍ତଙ୍କଠୁ ହିଟ୍?
ଯାଜ୍ଞସେନୀ ଯେଉଁ ଗ୍ୟାଙ୍ଗଷ୍ଟାର ଏକ ଅନୋଖା ପ୍ରେମ କାହାଣୀ, ମୋ ନାଟକ କଥା ମୁଁ କହୁଛି, ଏହା ସବୁଠୁ ବ୍ୟୟବହୁଳ ନାଟକ ଏଇ ବର୍ଷର ହେବ। ଅନେକ କିଛି କଥା, ନୂଆ ଘଟଣା ନିଶ୍ଚିତ ଏ ନାଟକରେ ଘଟିବ। କାହାଣୀ ବି ଗୋଟେ ସ୍ୱତନ୍ତ୍ର ନୂତନତା ଦେବ, ଆଉ ଚରିତ୍ରମାନେ ଏ ବର୍ଷ ଭିନ୍ନ ସ୍ୱାଦର ଭିନ୍ନ ଭିନ୍ନ ଭାବରେ ପରିବେଶିତ ହେବେ। ଆପଣମାନେ ଦେଖିବେ ଯେଉଁ ଚରିତ୍ରକୁ ଆପଣମାନେ ଦୀର୍ଘ ବର୍ଷ ହେଲା ଦେଖି ଦେଖିକି ଆପଣଙ୍କର ମାନେ ଘଷାପିଟା ଚରିତ୍ର ନୁହେଁ, ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ଚରିତ୍ର ସେ ଅଭିନେତାମାନେ ହେଇକି ଆସିବେ। ତାପସ ସ୍ୱାଇଁ ଯାତ୍ରା ନିର୍ଦ୍ଦେଶକ।
ସାର୍, ଆଜି ଯାଜ୍ଞସେନୀର ଯେଉଁ ସାମ୍ବାଦିକ ସମ୍ମିଳନୀ ଚାଲିଥିଲା, କ'ଣ ତାର ଉଦ୍ଦେଶ୍ୟ?
ଆଜି ହେଉଛି ମୁଖ୍ୟ ଇଣ୍ଟେନସନ୍ ଥିଲା ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଥିଲା।